ମାଟିରେ ମିଶିଲା ବ୍ରହ୍ମପୁରର ଗିରି ମାର୍କେଟ। ହଁ ଆଜ୍ଞା, ମାଟିରେ ମିଶିଲା ବ୍ରହ୍ମପୁରର ସର୍ବପୁରାତନ ଗିରି ମାର୍କେଟ। ବିପଦ ସଂକୁଳ ଅବସ୍ଥାରେ ଦୀର୍ଘ ବର୍ଷ ଧରି ରହିଥିବା ବେଳେ ଏବେ ମାର୍କେଟକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଇଛି। ବିଏମ୍ସି ଏକ ଠିକା ସଂସ୍ଥାକୁ ମାର୍କେଟକୁ ଭାଙ୍ଗିବା ନିମନ୍ତେ ଦାୟିତ୍ୱ ପ୍ରଦାନ କରିଛି। ଏ ଠିକା ସଂସ୍ଥା ମାର୍କେଟକୁ ଭାଙ୍ଗିବା ପରେ ସେଠାରେ ବାହାରିବା ଲୁହା ଓ ସ୍ଲାବ୍ ସହ ଅନ୍ୟାନ୍ୟ ସାମଗ୍ରୀ ନେବ। ଏଥିପାଇଁ ବିଏମ୍ସି ନିକଟରେ 14 ଲକ୍ଷ ଟଙ୍କା ଜମା କରିଛି ସମ୍ପୃକ୍ତ ସଂସ୍ଥା। ତେବେ ମାର୍କେଟକୁ ଭଙ୍ଗା ସରିବା ପରେ ପୁନଃ ଏକ ଅତ୍ୟାଧୁନିକ ସପିଂ ମଲ୍ କରାଯାଇ ଯେଉଁମାନେ ପୂର୍ବରୁ ସେଠାରେ ବ୍ୟବସାୟ କରୁଥିଲେ ସେମାନଙ୍କୁ ଦିଆଯିବା ସହ ବଳକା ସ୍ଥାନରେ ମଧ୍ୟ ଅନ୍ୟ ବ୍ୟବସାୟୀଙ୍କୁ ବ୍ୟବସାୟ କରିବା ନିମନ୍ତେ ସୁଯୋଗ ଦିଆଯିବ। ସେପଟେ ଗିରି ମାର୍କେଟରେ 150ରୁ ଅଧିକ ବ୍ୟବସାୟୀ ବ୍ୟବସାୟ କରୁଥିବା ବେଳେ ସେମାନଙ୍କ ମଧ୍ୟରେ ଅନ୍ଧପସରା ରୋଡ୍ରେ ଥିବା ଏକ ଘରୋଇ ସପିଂ ମଲ୍କୁ 40 ଜଣ ବ୍ୟବସାୟୀ ସ୍ଥାନାନ୍ତର ହୋଇଛନ୍ତି। ଏଣୁ ପୂର୍ବ ଅପେକ୍ଷା ବ୍ୟବସାୟ ହେଉନଥିବା କଥା କହିଛନ୍ତି ବ୍ୟବସାୟୀମାନେ।
ଗିରି ମାର୍କେଟରେ ଆମେ ଥିଲୁ 40ଟା ବେପାରୀ। ସେଇଠି ଏମିତି ଅସୁବିଧା ହେବା ଲାଗି ଏଇଠି ଆସୁଛୁ। ହେଉଛି ସେ ସେଇଠିର ବେପାର ଯେମିତି ହେଉଛି, ଏଇଠି ସେମିତି ଇଏ ଏବେ ବି ପିକଅପ୍ ନେଇନି। ଚାଲିବ ବୋଲି ଆଶା, ସେଇ ଆଶାରେ ଏକା ଆମେ ଆସି ଏଇଠି କରିଛୁ। ସେଇଠି ଆମେ 16-17 ବର୍ଷ ସେଇଠି ବେପାର କଲୁ। ସେଇଠୁ ଏଇଠି ଆସୁଛୁ। ଏବେ 3 ମାସ ହେଇଛି ଏଇଠି। ଏହାର ଏବେ ବି ସେତେ ଫୋକସ୍ ହେଇନି, ଧୀରେ ଧୀରେ ହବ ବୋଲି ଆଶା। ହଁ, ବିଏମସି ଥଇଥାନ କରିବ। ସେ ଯେଉଁ ଆପଣଙ୍କର ଯେଉଁ ଗ୍ରେଟ୍ ଇଣ୍ଡିଆ ଥିଲା, ସେଇଠି ଯେଉଁ ଇଏ କରିବ କହିଥିଲେ। ମାତ୍ର ଆମେ ସେଇଠୁ ବିଏମସିକୁ ଲେଟର ଲେଖି ଏଇଠି ଆସୁଛୁ। ଆଉ ଥରେ ସେଇଠି ଗିରି ମାର୍କେଟ ତିଆରି ହେଲେ ସେମାନେ ଆମକୁ ଆଉ ଥରେ ହ୍ୟାଣ୍ଡ ଓଭର କରିବେ ଆମର ଯେଉଁ ରୁମ୍ ଥିଲା ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି। ୟା ପରେ ଜଣାପଡ଼ିବ କ'ଣ ଇଏ କ'ଣ ନାହିଁ।
ସେଇଟା ଆମର ସେଇ ଜାଗାରୁ ଆମର ବ୍ୟବସାୟ ଆରମ୍ଭ କରିଥିଲୁ। ତାର ଅବସ୍ଥା ଦେଖିଲେ ବର୍ତ୍ତମାନ ଦୁଃଖ ଲାଗୁଛି ଏବଂ ଗୁଡ଼ାଏ ବ୍ୟବସାୟୀ ବି ନିଜର ବ୍ୟବସାୟ କ୍ଷେତ୍ରରେ ବି ବହୁତ ହଇରାଣ ହେଉଛନ୍ତି। ଯିଏ ଯୁଆଡ଼େ ସ୍ଥାନାନ୍ତରିତ ହେଇଛନ୍ତି ସତ, କିନ୍ତୁ ସମସ୍ତଙ୍କର ବ୍ୟବସାୟକୁ ଏହା ଆଫେକ୍ଟ କରୁଛି। ଆଶା କରୁଛି ଆମର ବ୍ରହ୍ମପୁର କର୍ପୋରେସନ ଜଲ୍ଦି ସେ ଗୃହ ନିର୍ମାଣ କରି ଏବଂ ପୁଣି ସମସ୍ତଙ୍କୁ ଥଇଥାନ ସେ ଜାଗାରେ କରିବେ।
ତେବେ ବ୍ରହ୍ମପୁର ବିଏମ୍ସି କମିଶନର କହିଛନ୍ତି ଯେ ମାର୍କେଟଟି ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ପରବର୍ତ୍ତୀ ସମୟରେ ମାର୍କେଟକୁ ବିପଦପୂର୍ଣ୍ଣ ବୋଲି ହାଇକୋର୍ଟ ଘୋଷଣା କରିଥିଲେ। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଗିରି ମାର୍କେଟରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ ଦୋକାନ ସ୍ଥାନାନ୍ତର କରିବାକୁ କୁହାଯାଇଥିଲା। ଏହାପରେ ସମସ୍ତ ଦୋକାନୀ ନିଜେ ନିଜର ସାମଗ୍ରୀ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପରେ ଏ ମାର୍କେଟକୁ ଭାଙ୍ଗି ଦିଆଯାଇଛି। ମାର୍କେଟକୁ ଭଙ୍ଗାଯିବା ପରେ ସେହି ସ୍ଥାନରେ ପୁଣି ଆଉ ଏକ ଅତ୍ୟାଧୁନିକ ସପିଂ ମଲ୍ କରାଯିବ, ଯେଉଁଠି ସମସ୍ତ ପ୍ରକାର ସାମଗ୍ରୀ ଉପଲବ୍ଧ ହେବ। ସେ ନେଇ ଯୋଜନା କରାଯାଇଥିବା ସୂଚନା ମିଳୁଛି।
ଅନରେବଲ ହାଇକୋର୍ଟଙ୍କର ଅର୍ଡର ଥିଲା କି ଗିରି ମାର୍କେଟ ଡିଲାପିଡେଟ୍ କଣ୍ଡିସନରେ ଅଛି, ଅନସେଫ୍ ଷ୍ଟ୍ରକ୍ଚର ଡିକ୍ଲେୟାର ହେଇଥିଲା, ତାକୁ ଡିମୋଲିଶ କରିବାକୁ ଯିବ, ଏମିତି ହାଇକୋର୍ଟ ଆମକୁ ଇନଷ୍ଟ୍ରକ୍ସନ ଦେଇଥିଲା। ସେ ହାଇକୋର୍ଟ, ଅନରେବଲ ହାଇକୋର୍ଟର ଅର୍ଡରକୁ ଅନର କରିକି ଆମେ ଗିରି ମାର୍କେଟକୁ ଡିମୋଲିଶ କରିବା ଆଉ ସେଇ ଜାଗାରେ ଗୋଟେ ନୂଆ ଷ୍ଟ୍ରକ୍ଚର କରିକି ମଡର୍ଣ୍ଣ ଏମ୍ୟୁନିଟିଜ୍ ସାଙ୍ଗରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବାକୁ ବିଏମସି ନିଷ୍ପତ୍ତି ନେଲେ। ତ ମେନି ପିପଲ୍ ତାଙ୍କର ନିଜର ଗୋଟେ ନିର୍ଦ୍ଦିଷ୍ଟ ଜାଗା ବାଛିକି ସେମାନେ ମାନେ ଗଲେ ଆଉ ସେଇଠି ତାଙ୍କର ଅଲରେଡ଼ି ବିଜନେସ୍ ଷ୍ଟାର୍ଟ କରିଦେଇଛନ୍ତି। ଯେଉଁମାନେ ସେଇ କଣ୍ଡିସନରେ ନଥିଲେ, ସେଇମାନେ ଆସିକି ବିଏମସିକୁ ରିକ୍ୱେଷ୍ଟ କଲେ କି ଆମକୁ ସାର୍ ଗୋଟେ ଜାଗା ଏମିତି ଆଇଡେଣ୍ଟିଫାଇ କରିକି ଦିଅନ୍ତୁ, ଯେଉଁଟା ବିଏମସିର ଜାଗା ହେଇଥିବ କିମ୍ବା ଗଭର୍ଣ୍ଣମେଣ୍ଟ ଜାଗା ହେଇଥିବ, ଆମେ ସେଇଠି ସାର୍ ବସିକି ଟେମ୍ପୋରାରୀ ଷ୍ଟଲ୍ କରିବୁ ଟିଲ୍ that time ନୂଆ ବିଲ୍ଡିଂଟା ହେଇଯାଉଛି। ତ ଆମେ ତାଙ୍କୁ ବି କଥା ହେଇକି ତାଙ୍କର ମାନେ ସମ୍ମାନ କରିକି ତାଙ୍କର ରିକ୍ୱେଷ୍ଟକୁ ଆମେ ଗଞ୍ଜାମ ହାଟ ସାମ୍ନାରେ କର୍ପୋରେସନ ରୋଡରେ ଯେଉଁ ଗୋଟେ ଜାଗା ଅଛି, ସେଇ ଜାଗାଟା ତାଙ୍କୁ ଆମେ ଦେଖେଇଛୁ। ସେ ଜାଗା ସେ ଦେଖିଛନ୍ତି ବି, ସେ ରାଜି ଅଛନ୍ତି। ସେଠି ଯାଇକି ସେ ଟେମ୍ପୋରାରୀ ଷ୍ଟ୍ରକ୍ଚର କରିବେ, ଯୋଉଟାକି ତାଙ୍କର ନିଜ ଖର୍ଚ୍ଚରେ ସେ କରିବେ। ଆଉ ଯୋଉ ଟାଇମରେ ଗିରି ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇକି ରେଡି ହେଇଯିବ, ସେଇ ଟାଇମରେ ସେ ସେଇଠି ଫେରିକି ଆସିବେ, ତାଙ୍କୁ ପ୍ରିଫରେନ୍ସ ଦିଆଯିବ।
ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।